Hi friends, welcome my YouTube channel Deepan Dipti lifestyle. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ଅଣ୍ଡା ଅମ୍ଲେଟ୍ କରିକି ଆଉ ଅଣ୍ଡା ଅମ୍ଲେଟ୍ ସହିତ ପଖାଳ ଭାତ, ଭେଣ୍ଡି ଚକଟା ଖାଇବା। ଆଉ ମୁଁ କେମିତି ଅଣ୍ଡା ଅମ୍ଲେଟ୍ କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସବୁ କାଟି କୁଟି ରଖିଛି। ଚାଲନ୍ତୁ ଦେଖି। ମୁଁ ଏଠି ଅଣ୍ଡା ଅମ୍ଲେଟ୍ ମୁଁ ଯେହେତୁ ଏକା ଖାଇବି, 2ଟା ଅଣ୍ଡା ନେଇଛି ଆଉ ଗୋଟେ ପିଆଜ କାଟିକି ରଖିଛି ଆଉ ଗୋଟେ ଟମାଟୋ ଆଉ 2ଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ରଖିଛି। ଚାଲନ୍ତୁ, ମୁଁ ଗୋଟେ ତାଟିଆ ନେଇଯାଇଛି। ଏଠି ଅଣ୍ଡାକୁ ଫଟେଇକି ଖାଦ୍ୟପେୟ। ଏଠି ମୁଁ ଅଣ୍ଡାକୁ ଫଟେଇ ନେଇଛି, 2ଟା ଅଣ୍ଡା ମୁଁ ଏଠି ନେଇଛି। ଏଠି ପିଆଜ ଦେଇଦେବା, ଟମାଟୋ, କଞ୍ଚା ଲଙ୍କା ଆଉ ସବୁ ମସଲାକୁ ମିଶେଇଛି ନେଇଯିବା। ସ୍ୱାଦ ହିସାବରେ ଲୁଣ, ଆକୁ ଏବେ ଫେଣ୍ଟି ଦେବା। ଟିକେ ସୋରିଷ ତେଲ ଦେଇଦେବା। ଅଣ୍ଡାକୁ ମୁଁ ଏଠି ପୁରା ଫେଣ୍ଟିକି ରଖିଛି। ତେଲ ତାତିଗଲେ ଆମେ ଏବେ ଅଣ୍ଡାକୁ ଦେଇଦେବା। ଏବେ ଟିକେ ଜିରା ଦେଇଦେବା ସାଙ୍ଗମାନେ। ଆମର ଏବେ ଟେଷ୍ଟି ଟେଷ୍ଟି ଅଣ୍ଡା ଆମ୍ଲେଟ୍, ମାନେ ଅଣ୍ଡା ଚକୁଳି ହେଇଯିବ। ଆମେ ଏବେ ଖାଇବା, ଭୋକ ତ ଲାଗିଲାଣି। ଏବେ ସାଙ୍ଗମାନେ, ଆକୁ ନଉଟେଇବା, ଗୋଟେ ମିନିଟ୍ ହେଇଯାଏ। ସାଙ୍ଗମାନେ, ଦେଖିପାରୁଥିବେ ମୋର ଅଣ୍ଡାର ଅବସ୍ଥାଟା କ'ଣ ହେଇଗଲା। ମୋ ଚକୁଳି ମୋର ଭାଙ୍ଗିଗଲା। ଛାଡ଼, ନିଜେ ତ ଖାଇବ। ଏବେ ଆମର ଅଣ୍ଡା ହେଇଯାଇଛି। ଭଙ୍ଗା ଅଣ୍ଡା ଆମ୍ଲେଟ୍ ଆପଣମାନେ କେବେ କରିକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ସାଙ୍ଗମାନେ ଜଣାଇବେ। ଅଣ୍ଡା ରେଡ଼ି ହେଇଗଲା। ମୁଁ ଅଣ୍ଡା କାଟିକି ପ୍ୟାନ୍ଟା ଟିକେ ଧୋଇକି ଏଠି ବସେଇ ଦେଇଛି। ଭେଣ୍ଡି ଭାଜି, କେତେ ଯେଉଁ ଚଟଚଟ ଚଟଚଟ ହେଉଛି। ଭେଣ୍ଡି ଭାଜିଦେବା, ଗୋଟା ଭେଣ୍ଡି, ତାକୁ ଚକଡ଼ିବା। ସାଙ୍ଗମାନେ, ଆସନ୍ତୁ ଖାଇବେ ଅଣ୍ଡା ଭଜା, ଭେଣ୍ଡି ଚକଡ଼ା ହେଇଛି, ଭାଜିକି ଭେଣ୍ଡି ଚକଡ଼ିଛି ଆଉ କଞ୍ଚା ଟମାଟୋ ପାଣି କରିଛି ଆଉ ଦହି ପଖାଳ। ଆସନ୍ତୁ ମୋ ସହିତ ଖାଇବେ। ଲେମ୍ବୁ ଟିକେ ଚିପୁଡ଼ି ଦେବା। ପଖାଳ ଠାରୁ ସୁଖ ଆଉ କେଉଁଠି ବି ଆପଣମାନେ ପାଇବେନି। ଆମ ଓଡ଼ିଆ ଘର, ଆଜିକାଲି ବାହାର ଦେଶର ଲୋକ ବି ପଖାଳ ଖାଇବା ଷ୍ଟାର୍ଟ କଲେଣି। ପଖାଳଟା ଦେହ ପାଇଁ ବହୁତ ଭଲ। ଆଉ ଶୀତ ଦିନେ କ'ଣ, ଖରା ଦିନେ କ'ଣ, ଓଡ଼ିଆ ଘର, ଚାଷୀ ଘର, ପଖାଳ ତ ମେନ୍। ସାଙ୍ଗମାନେ, ଆସନ୍ତୁ ଖାଇବା ଏଥର। ଏଇଟା ଆପଣମାନଙ୍କ ପାଇଁ। ଏଇଟା ଅଣ୍ଡା ଭଜା, ଟମାଟୋ ପାଣି। କେଉଁମାନଙ୍କର ପଖାଳ ପସନ୍ଦ, ମୋ ସହିତ ପଳେଇ ଆସନ୍ତୁ, ସାଙ୍ଗ ହୋଇ ବସି ଖାଇବା। ଖାଇସାରି ଆପଣମାନଙ୍କ ସହିତ ଦେଖା କରୁଛି। ସାଙ୍ଗମାନେ, ଆସନ୍ତୁ ଖାଇବା ଏଥର। ଏଇଟା ଆପଣମାନଙ୍କ ପାଇଁ। ଏଇଟା ଅଣ୍ଡା ଭଜା, ଟମାଟୋ ପାଣି। କେଉଁମାନଙ୍କର ପଖାଳ ପସନ୍ଦ, ମୋ ସହିତ ପଳେଇ ଆସନ୍ତୁ, ସାଙ୍ଗ ହୋଇ ବସି ଖାଇବା। ଖାଇସାରି ଆପଣମାନଙ୍କ ସହିତ ଦେଖା କରୁଛି। ସାଙ୍ଗମାନେ, ଖାଇ ଦେଇକି ଶୋଇବାକୁ ପଳେଇ ଆସିଲି। ପଖାଳ ତ ଖାଇସାରିଲେ ଆପଣମାନେ ଜାଣିଥିବେ କେତେ ଯେଉଁ ନିଦ। ଆଉ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି ଆଉ ମୁଁ ଏଠି ଶୋଇଛି। ସେ ଆସିଲା ବେଳକୁ 7:30 କି 8ଟା ଭିତରେ ଆସି ପହଞ୍ଚିଯିବେ। ଆଉ ସେ ତ ଫୋନ୍ ନେଉନାହାନ୍ତି, କାହିଁକିନା ତାଙ୍କ ସାଇଟ୍ ଉପରକୁ ଫୋନ୍ ଯାଉନି ଏବେ। ତାଙ୍କର ଗେଟ୍ ପାଖରେ ରହୁଛି, ନହେଲେ ଭିତରେ ରହୁଛି। ଆଉ ଫୋନ୍ ଇଏ ନେଉନାହାନ୍ତି। ତାଙ୍କର ଯେଉଁ ଅଫିସ୍ ଇଏରେ ଫୋନ୍ ରହୁଛି, କିନ୍ତୁ ଯେତେବେଳେ ସେ ସାଇଟ୍ ଉପରକୁ ଯାଉଛନ୍ତି, ଫୋନ୍ ନେଉନାହାନ୍ତି। ସେଥିପାଇଁ ସେ ଆଜି ଫୋନ୍ ନେଇନାହାନ୍ତି। ବାଜିଗଲାଣି 1 ହେଲାଣି। ମୁଁ ପଖାଳ ସକାଳେ ଖାଇ ଦେଇଥିଲି, ପୁରୀ ଆଉ ତରକାରୀ ଖାଇ ଦେଇଥିଲି। ଆଉ ଏବେ ତ ଆପଣମାନେ ଦେଖିଲେ, ଆଉ ପଖାଳ ଭାତ, ଅଣ୍ଡା ଭଜା ହେରିକା ଖାଇଲି। ଆଉ ହଜବେଣ୍ଡ ନଥିଲେ ଏମିତି କିଛି କରିବାକୁ ଇଚ୍ଛା ହୁଏନି। ଆଉ ଯାହା ସେମିତି ଟିକେ କରିକି ଖାଇଦେଲି ଇଏ କରିକି।
ବାସ୍ ଖାଲି ସେଇ ପୋଡ଼ାପୋଡ଼ି ଟିକେ କରିଦେଲି। ଭେଣ୍ଡି ପୋଡ଼ିନି ତ, ଏଇ ତାୱାରେ ତେଲ ଦେଇକି ଭାଜିଦେଲି ଆଉ ତାକୁ ଟିକେ ପାଣି କରିଦେଲି, ଟମାଟୋ ଟିକେ ପାଣି କରିଦେଇକି ଅଣ୍ଡା ଟିକେ କରି ଖାଇଦେଲି। ଆଉ କ'ଣ ଆଉ କହିବି? ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ଆଡ଼େ ଖରା ହେଉଛି, ବର୍ଷା ହେଉଛି, କହିବେ। ଏତେ ଜୋର ଖରା ହେଉଛି ନା, ମାନେ ପୁରା 5ଟା 5:30 ଯାଏଁ ସାଙ୍ଗମାନେ ଖରା ରହୁଛି। ଆପଣମାନଙ୍କ ଆଡ଼େ ଖରା ରହୁଛି କି ବର୍ଷା ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଏଇଟା ଜାଣିବାକୁ ଚାହୁଁଛି, ମୋ ସାଙ୍ଗମାନେ ସବୁ କେଉଁଠିକାର, ଯେତିକି ବି ଫ୍ରେଣ୍ଡ। ମୋର ତ ଏତେ ବଡ଼ ପରିବାର ନୁହେଁ, ମୋର ଛୋଟ, ପୁରା ଏତିକି ଛୋଟ ଏଡ଼ିକି ପରିବାରଟିଏ ମୋର ୟୁଟ୍ୟୁବରେ। ସେ ଏଡ଼ିକି ପରିବାରରେ କେଉଁ ମାନେ ମୁଁ ଚାହୁଁଛି ମୋ ଭଉଣୀ ଆଉ ମୋ ସାଙ୍ଗସାଥିମାନେ କେଉଁଠି ତାଙ୍କ ଘର, କେଉଁ ଡିଷ୍ଟ୍ରିକ୍ଟର, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଜି ମୋର ଇଚ୍ଛା ହେଲା। ସେଥିପାଇଁ ଯଦି ଆପଣଙ୍କ ଇଚ୍ଛୁକ ଥାଆନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣ କେଉଁଠିକାର। ମୋ ଭଉଣୀମାନଙ୍କ ଘର କି ଡିଷ୍ଟ୍ରିକ୍ଟ ମୁଁ ଜାଣିବାକୁ ଇଚ୍ଛା ଆଜି ମୋର ବହୁତ ହେଲା, ସେଥିପାଇଁ ଆପଣମାନଙ୍କୁ କହିଲି। ଆପଣମାନେ ଖରାପ ଭାବିବେନି ପ୍ଲିଜ୍। ଯେଉଁମାନେ ଖରାପ ଭାବୁଛନ୍ତି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ଦୟାକରି ମୋ ଭିଡ଼ିଓକୁ ମୋ ୟୁଟ୍ୟୁବ୍ ହିଁ ଚ୍ୟାନେଲକୁ ଯାଆନ୍ତୁ ନାହିଁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାଙ୍ଗମାନେ, ସବୁବେଳେ ସଦା ସବୁବେଳେ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କ ପରିବାର ଆଉ ପିଲାମାନେ ସବୁବେଳେ ହସ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ତ କେବେ ବି ସବସ୍କ୍ରାଇବ୍ କି ଆଉ ଲାଇକ୍ କରିବାକୁ କହେ, କମେଣ୍ଟ କରିବାକୁ କହେ, ସବସ୍କ୍ରାଇବ୍ କରିବାକୁ ତ ମୁଁ କେବେ ବି କହିବିନି। କାହିଁକିନା ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ କରିବେ, ନଚେତ୍ ନ କରିବେ। ମୁଁ କହିଦେଲେ ଆପଣମାନେ ହୁଏତ କରିଦେବେ, କିନ୍ତୁ ତାପରେ ଅନସବସ୍କ୍ରାଇବର୍ କରିଦେବେ। ସେଥିପାଇଁ ମୁଁ କେବେ ସବସ୍କ୍ରାଇବ୍ କରିବାକୁ କାହାକୁ ବି କୁହେନି ଯେ ଦିଏ ବେଲ୍ ବଟନ୍ଟା ଦିଏ, ଆପଣଙ୍କ ଇଚ୍ଛା ହେଲେ କରିବେ, ଆପଣଙ୍କ ଇଚ୍ଛା ନହେଲେ ନ କରିବେ।